ଉଦଯାପନ ଅଧିବେଶନ ମଞ୍ଚାସୀନ ସ୍ୱତଃ ସମ୍ମାନନୀୟ ବ୍ରଜ ଭାଇ, ରମେଶ ଭାଇ, ବୁଲୁ ଭାଇ, ବାବୁନା ଭାଇ ଏବଂ ଉପସ୍ଥିତ ଦିବ୍ୟ ଅଭୀପ୍ସୁ ମାତୃ ସନ୍ତାନଗଣ, ଆମେ ଏଭଳି ଏକ ମୁହୂର୍ତ୍ତରେ ଉପନୀତ ହେଇଛୁ, ଯେଉଁ ମୁହୂର୍ତ୍ତ କି ଆମମାନଙ୍କୁ ଇସାରା କରୁଛି ଦିବ୍ୟ ସାମର୍ଥ୍ୟର ଅଧିକାରୀ ହେବା ପାଇଁ। କାରଣ ମଣିଷ ଚେତନାର ସ୍ତରରେ ଆଗକୁ ଆଗକୁ ବଢ଼ି ଚାଲିଛି। ଜୀବନର ଧର୍ମ ହେଲା ଆଗେଇବା। ପ୍ରତି ପଦକ୍ଷେପରେ ଆମେ ଆଗେଇ ଚାଲିଛୁ। ତେଣୁ ଏଭଳି ଶିବିରର ଆବଶ୍ୟକତା ରହିଛି। ଏହା ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିବା ଉଚିତ। ସମୟ ଯେତେ ଜଟିଳ ହେଉନା କାହିଁକି, ଦିବ୍ୟ କୃପା ଆମମାନଙ୍କୁ ଆଦରି ନେଉଛି ସେସବୁକୁ ଅତିକ୍ରମ କରିବା ପାଇଁ। ତେଣୁ ଏଇ ଉଦଯାପନ ସମାରୋହରେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ କର୍ମଧାରାରେ ଜଡ଼ିତ ଅଛନ୍ତି, ଭଲ ପାଉଛନ୍ତି ମାଙ୍କୁ, ସେମାନଙ୍କର ଏକ ଦିବ୍ୟ ଭବିଷ୍ୟତ ରହିଛି, ଏହା ସ୍ୱତଃସିଦ୍ଧ। ଆଜିର ଏଇ ଆଲୋଚନା ପ୍ରସଙ୍ଗ ଯାହା ସାବିତ୍ରୀ କାବ୍ୟରୁ ଉଦ୍ଧାର କରାଯାଇଛି, "Escape brings not the victory and the crown", ଅର୍ଥାତ୍ ପଳାୟନ ଆମେ ଜାଣିନାହିଁ ଜୟ ଓ ଗୌରବ। ପ୍ରକୃତରେ ମଣିଷ ପଳାୟନପନ୍ଥୀ ହେବା ଆଦୌ ଶ୍ରେୟସ୍କର ନୁହେଁ। ତେଣୁ ଏ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ ଅପା ଭାଇମାନଙ୍କୁ ସୂଚିତ କରି ଦିଆଯିବ ଯେ ଜୀବନ ହେଉଛି ବାସ୍ତବରେ ଏକ ଅନୁସନ୍ଧାନ। ଆମେ ଦିବ୍ୟ ସାମର୍ଥ୍ୟର ଅଧିକାରୀ ହେଇ ଦିବ୍ୟ ଗୁଣଧର୍ମକୁ ଧାରଣ କରି ବଞ୍ଚିବା। ଯାହାକୁ ଦେବ ମୁହୂର୍ତ୍ତ ବୋଲି କୁହାଯାଇଛି, ସେଇ ଦେବ ମୁହୂର୍ତ୍ତର ଯଥାର୍ଥ ଯୋଗ୍ୟ ସନ୍ତାନ ହେବା। ଏ ପ୍ରସଙ୍ଗ ଉପରେ ଆଲୋକପାତ କରିବେ ବରଗଡ଼ ଜିଲ୍ଲା ଅନ୍ୟତମ ସମ୍ମାନାସ୍ପଦ ରମେଶ ଭାଇ। ମୁଁ ତାଙ୍କୁ ହୃଦୟ ଭରା ଆହ୍ୱାନ ଜଣାଉଛି। ପ୍ରସଙ୍ଗ ପଳାୟନ ଆଣେ ନାହିଁ ଜୟ ଓ ଗୌରବ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରର ଶିବିର ତଥା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ, ତ୍ରିଦିବସୀୟ ଏହି କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟା। ଏ ସନ୍ଧ୍ୟା ଏକ ସାବିତ୍ରୀ ସନ୍ଧ୍ୟା, ପ୍ରତି ସନ୍ଧ୍ୟା ପରି, ଗତକାଲି ଏବଂ ପରଦିନ ପରି। ଏବଂ ଆଜିର ଏହି ସାବିତ୍ରୀ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ସମସ୍ତ ସ୍ୱତଃ ସମ୍ମାନନୀୟ ମାତୃ ସନ୍ତାନଗଣ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନଗଣ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ତରଫରୁ ମୁଁ ଶ୍ରଦ୍ଧା ନିବେଦନ କରୁଛି, ଯଥାମାନ୍ୟ ନମସ୍କାର ଜଣାଉଛି। ଭାଇ ଭଉଣୀମାନେ, ଆମେ ଗୋଟେ ବିଶେଷ ମୁହୂର୍ତ୍ତରେ ଅଛେ ଏବଂ ଗୋଟେ ବିଶେଷ ପ୍ରସଙ୍ଗର ଆଲୋଚନା କରୁଛେ। ମୁଁ ପ୍ରଥମ ଅଧିବେଶନରେ ମଧ୍ୟ ଯେଉଁମାନେ ଥିଲେ, ଯେଉଁଟା ଫାଷ୍ଟ ସେସନ୍ ଥିଲା 25 ତାରିଖରେ, ସେତେବେଳେ ବି ସେ ସୂଚନା ଦେଇଥିଲି, ଆମେ ଗୋଟେ ବିଶେଷ ମୁହୂର୍ତ୍ତରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ନିବେଦନ କରୁଛେ ଏବଂ କୃତଜ୍ଞତାର ଅର୍ଘ୍ୟ ନିବେଦନ ସ୍ୱରୂପ ଆମେ ପ୍ରଭୁଙ୍କ ଶ୍ରେଷ୍ଠ କାବ୍ୟ ସାବିତ୍ରୀ ମହାକାବ୍ୟର କିଛି ପଙ୍କ୍ତିରୁ କିଛି ଆମେ ବିଷୟ ଏଇଠି ନିର୍ବାଚନ କରିଛେ ଏବଂ ସେଇଟା କେବଳ ପ୍ରସଙ୍ଗ ମାତ୍ର, ତାକୁ ନେଇକରି ମା ଶ୍ରୀ ଅରବିନ୍ଦଙ୍କ ଲେଖାରୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ। ଏବଂ ଆଜି ପୁଣି ଗୋଟେ ସେ ପ୍ରକାର ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ବୁକ୍ 3 କେଣ୍ଟୋ 2, ମୁଁ ସେଦିନ ବି କହୁଥିଲି, ପୃଷ୍ଠା 310, The Book of the Divine Mother, ଦିବ୍ୟ ଜନନୀଙ୍କ ପର୍ବ, The Adoration of the Divine Mother, ଦିବ୍ୟ ଜନନୀଙ୍କ ଆରାଧନା, ଏ ଯେଉଁ କେଣ୍ଟୋ 2 ପୃଷ୍ଠା 310, Escape brings not the victory and the crown, ପଳାୟନେ ନାହିଁ ଜୟ ନାହିଁ ତ ଗୌରବ। ଗୋଟେ ଚମତ୍କାର ପ୍ରସଙ୍ଗ, ଏହା ଉପରେ ଆମେ ଟିକେ ଆଲୋଚନା କରିବା ସଂକ୍ଷେପରେ। ଉପେନ୍ଦ୍ର ଭାଇଙ୍କ ସଂଯୋଜନାରୁ ଗୋଟେ ପଦରୁ ମୁଁ ଆଲୋଚନା ଆଗେଇ ନେବି। ସେ ଯେତେବେଳେ ବି ସୃଜନଶୀଳତା କାର୍ଯ୍ୟକ୍ରମ ହୁଏ ସେତେବେଳେ ସେଇ କଥାଟି କହିଥାନ୍ତି, ପରେ ସେ କହିବେ ମଧ୍ୟ, ରେ ରେ ପଳାୟନ ପନ୍ଥୀ, ରେ ରେ ପଳାୟନ ପନ୍ଥୀ, ପଳାଇ ତୁ ଯିବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଅଭୟ। ମମତାର ଏତେ ଦାବି, ଧରଣୀର ଏତେ ଦାବି, ମମତାର ଏତେ ଦାବି ସହଜେ କି ପାରିବୁ ଏଡ଼ାଇ? ମୁଁ କିଏ ସେ କବି କେଉଁ ପ୍ରସଙ୍ଗରେ କହିଥିଲେ ମୁଁ ସେ ପ୍ରସଙ୍ଗ ଭିତରକୁ ଯିବି ନାହିଁ। ଶେଷରେ ହୁଏତ ଉପେନ୍ଦ୍ର ଭାଇ କହିପାରନ୍ତି। ମୁଁ କେବଳ ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ସେ ଜଣେ କବିଙ୍କର କଥା, ଯେତେବେଳେ ଓଡ଼ିଆ ସାହିତ୍ୟର ଇତିହାସରେ କିଛି ଏଭଳି କବି ଥିଲେ ଯେଉଁମାନେ କଳ୍ପନା ରାଜ୍ୟରେ ବିଚରଣ କରୁଥିଲେ, କଳ୍ପନା ରାଇଜର ଗୋଟେ ଆଦର୍ଶର କୁଞ୍ଜବନ ତିଆରି କରୁଥିଲେ। ସେଇଠି ହୁଏତ କଳ୍ପନାର ଏକ ଯମୁନା ନଈ ବହୁଥିଲା, କୁଞ୍ଜବନ ସଜା ହେଉଥିଲା, ବଂଶୀସ୍ୱନ କିଭଳି ଶୁଭୁଥିଲା ମୁଁ ଜାଣେ ନା। ତେଲ ଲୁଣର ସଂସାର ବାସ୍ତବତାକୁ ଛାଡ଼ିକିରି ସେମାନେ ଗୋଟେ ସ୍ୱପ୍ନର ରାଜ୍ୟକୁ ପଳାୟନ କରୁଥିଲେ, କାବ୍ୟରେ, କବିତାରେ, କଳ୍ପନାରେ, ବାସ୍ତବତାରେ ନୁହେଁ। ଏବଂ ଜଣେ ବାସ୍ତବଧର୍ମୀ କବି ସେ ହୁଏତ ସଚି ରାଉତରାୟ ହେଇଥିବେ, ଏବଂ ସେ ସେମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ରେ ରେ ପଳାୟନ ପନ୍ଥୀ, ତୁମେ ଜୀବନ ଏବଂ ଜଗତରୁ ପଳାୟନ କରି କେଉଁ ସ୍ୱର୍ଗରେ ସାକେତ ଗୋଲୋକ ବୈକୁଣ୍ଠରେ ତୁମେ ଏମିତି କୁଞ୍ଜବନଟିଏ କେତେ ଦିନ ସଜେଇବ? କେତେ ଦିନ ପର୍ଯ୍ୟନ୍ତ ଏ ଜୀବନକୁ ଏଇଭଳି ଭାବରେ ଦୁଃଖ ଯନ୍ତ୍ରଣା, ମୃତ୍ୟୁ ବେଦନାପୂର୍ଣ୍ଣ ଗୋଟେ ସ୍ଥିତିରେ ପଙ୍କ କାଦୁଅ ନର୍କ ଯନ୍ତ୍ରଣା ଭିତରେ ତୁମେ ରଖିଥିବ? ତୁମେ ଯଦି ସତରେ କୁଞ୍ଜବନଟିଏ ତିଆରି କରିବାକୁ ଚାହୁଁଛ, ଏଇ ମନରେ ଯେଉଁ ମନ ଗହନ ଭିତରେ ଯେଉଁ ବୃନ୍ଦାବନ ଅଛି, ସେଇ ମନ ଭିତରେ ଲୁଚି ରହିଥିବା ବୃନ୍ଦାବନକୁ ଆବିଷ୍କାର କର। ହୃଦୟ ଅଭ୍ୟନ୍ତର ଭିତରେ ଯେଉଁ ମନ୍ଦିରଟିଏ ଅଛି ଏବଂ ସେ ମନ୍ଦିରରେ ଯେଉଁ ଶାଶ୍ୱତ ଦିବ୍ୟ ଅଛନ୍ତି, ତାଙ୍କୁ ତୁମେ ଆବିଷ୍କାର କର। ସାବିତ୍ରୀକୁ ଆସିବା ପୂର୍ବରୁ ଆଉ ଗୋଟେ ମାର୍ମିକ କଥା ମୁଁ ଦିନେ ପଢ଼ିଥିଲି, ଆପଣମାନେ ସମସ୍ତେ ପଢ଼ିଥିବେ, ଛୋଟିଆ କଥା। ସେଦିନ କୌଣସି ଗୋଟେ ନଗରୀରେ ଗୋଟେ ପରିବାର ଭିତରେ ଶିଶୁପୁତ୍ରଟି ଜନ୍ମ ହେଇଛି। ପିଲାମାନେ ଟିକେ ଶୁଣ, ଇଆଡ଼େ ସିଆଡ଼େ ନା ହୁଏ, ଏଇଟା ସାବିତ୍ରୀ କଥାକୁ ଟିକେ ଯିବା, ତାତ୍ତ୍ୱିକ ଭଳିଆ ଟିକେ ହୁଏ। ଶେଷ ସନ୍ଧ୍ୟା ସହଜରେ ଟିକେ ଆଲୋଚନା କରିବାର ଚେଷ୍ଟା କରିବି। ବାକି ଅଛନ୍ତି ବ୍ରଜ ଭାଇ, ସୁନ୍ଦର ଭାବରେ ଅନ୍ୟ ପ୍ରସଙ୍ଗରୁ ସେ ଆଲୋଚନା କରିବେ ଏଇ ପ୍ରସଙ୍ଗ ଉପରେ ଅନ୍ୟ ଦିଗରୁ। ତ ଗୋଟିଏ ଗାଁର କଥା, ଶିଶୁଟିଏ ଜନ୍ମ ହେଉଛି, ଏକଇର ବଳା ବିଶିକେଶନ, ସୁନ୍ଦର ଚକଚାକ ଗୋଲଗାଲିଆ, ଅତି ସୁନ୍ଦର ଗୁଲଗୁଲିଆ ଛୁଆଟିଏ। ବାପା ପରବର୍ତ୍ତୀ ସମୟରେ ନାହାନ୍ତି, ମା ଏକମାତ୍ର, ଅନ୍ୟ ସମ୍ବଳ ନାହାନ୍ତି। ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ତାକୁ କୋଳରେ ଧାରଣ କରି ସେ ନିଜ ଜୀବନର ସବୁ ଦୁଃଖ ଯନ୍ତ୍ରଣା ଭୁଲିଯିବାର ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ବୟସ ବଢ଼ି ବଢ଼ି ଯାଉଛି ଏବଂ ସେ କିଶୋର ଅବସ୍ଥା ପାର ହେଇକିରି କିଶୋର ଏବଂ ଯୌବନାବସ୍ଥା ମଝିର ପାହାଚରେ ଉପନୀତ। ସେ ଗାଁ ପାଖ ଆଖ ଗାଁରେ ଯେଉଁ ସ୍ତ୍ରୀମାନେ ଅଛନ୍ତି, ତରୁଣୀମାନେ ଅଛନ୍ତି, ସମସ୍ତଙ୍କ ଗୋଟେ ପ୍ରକାର ଆଲୋଚନାର ଏବଂ କଳ୍ପନାର ସେ ପାତ୍ର ହେଉଛନ୍ତି। ସମସ୍ତଙ୍କ ଆଖିରେ ଗୋଟେ ପ୍ରକାର ସ୍ୱପ୍ନ, ତାକୁ ସେମାନେ ପାଇବେ।
ବିବାହ କରିବେ ଏବଂ ସଂସାରଟିଏ କରିବେ। ମାର ମଧ୍ୟ ସେଇ ଇଚ୍ଛା, ପୁଅଟା ଘର ସଂସାରୀ ହେଉ ଏବଂ ସେ କୋଳରେ ନାତି ନାତୁଣୀକୁ ଖେଳେଇକରି ତାର ଜୀବନଟା ଧନ୍ୟ ହେଇଯାଉ। ପରବର୍ତ୍ତୀ ସମୟରେ ଏଭଳି ଏକ ମୁହୂର୍ତ୍ତ ଆସିଛି, ଗୌତମ ବୁଦ୍ଧଙ୍କ ସେଇ ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସେଇ ଶବ୍ଦଟି ସେ ଯୁବକ ବା ତରୁଣ ତାର କାନରେ ପଡ଼ିଛି। ପରବର୍ତ୍ତୀ ସମୟରେ ଗୋଟିଏ ଏଭଳି ମୁହୂର୍ତ୍ତରେ ତାର ଏକମାତ୍ର ସମ୍ବଳ ସାଜିଥିବା ମାଙ୍କୁ ଛାଡ଼ି, ଘର ଛାଡ଼ି, ସଂସାର ଛାଡ଼ି ସେ ତରୁଣଟି ଉଭାନ ହେଇଯାଇଛି, ବୁଦ୍ଧ ସଙ୍ଗରେ ଯୋଗଦାନ କରିଛି, ଇତ୍ୟାଦି ଇତ୍ୟାଦି ଅନେକ ଘଟଣା ଘଟିଛି। ନା ତାର ସାରିପୁତ୍ତ। ସାରିପୁତ୍ତ ନାଁଟା ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ମୁଁ ସେ କାହାଣୀ ଭିତରକୁ ଯାଉନାହିଁ। ତାର ଗୋଟିଏ କେବଳ ଶେଷ ଯେଉଁ ଶବ୍ଦଟି ମାର ଥିଲା, ଗୋଟିଏ ବାକ୍ୟ, ଅର୍ଦ୍ଧବାକ୍ୟ, ସେଇଟା ମୂଳତଃ ଆଜିର ଏଇ ଆଲୋଚନା ପ୍ରସଙ୍ଗର ଗୋଟେ ମୂଳ କଥା। ହେ ଭିକ୍ଷୁ, ମୁଁ ଜୀବନ ଚାହେଁ, ନିର୍ବାଣ ନୁହେଁ। କଥା ହେଲା ପିଲାମାନେ ଶୁଣ। ପରବର୍ତ୍ତୀ ସମୟରେ ସାରିପୁତ୍ତ ବୁଦ୍ଧ ଧର୍ମାବଲମ୍ବୀ ହେଇଯାଇଛନ୍ତି, ଗୌତମ ବୁଦ୍ଧଙ୍କର ଅନୁଗତ ଶିଷ୍ୟ ହେଇଯାଇଛନ୍ତି। ମା ପୁତ୍ର ଆଉ ପାଇନାହାନ୍ତି ନା ସେ ଯେଉଁ ସ୍ୱପ୍ନ ଦେଖିଥିଲେ ନାତି ନାତୁଣୀ ହେବେ, ସଂସାରଟା ହସ ଖୁସିରେ ଭରି ଉଠିବ, ପରବର୍ତ୍ତୀ ସମୟରେ ଦୁଃଖ ଯନ୍ତ୍ରଣା, ଧୀରେ ଧୀରେ ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି, ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁକୁ ସେ ଅପେକ୍ଷା କରିଛି। ପ୍ରତି ରାତ୍ରିରେ ଅନ୍ତତଃ ତାର ନିଦ ଭାଙ୍ଗି ଯାଉଛି ଏବଂ ବାହାରେ ତାର ପୁଅର ଶବ୍ଦ ଶୁଣାଗଲା ଭଳିଆ ଲାଗୁଛି। ବାହାରକୁ ସେ ବାହାରୁଛି, ହୁଏତ ତାର ପୁତ୍ର ଆସିଥିବ, କିନ୍ତୁ ନିରାଶ ହେଇକିରି ରାତି ପାହି ଯାଉଛି, ପୁଣି ବିଛଣାକୁ ଯାଉଛି। ଏମିତି ଅନେକ ବର୍ଷ ଗଲା ପରେ ସେ ଶୁଣିବାକୁ ପାଇଲା ସତରେ ସାରିପୁତ୍ତ ଫେରି ଆସୁଛି। ବର୍ତ୍ତମାନ ସେ ବାର୍ଦ୍ଧକ୍ୟ ତନୁରେ, ସେ ଜୀର୍ଣ୍ଣ ଶୀର୍ଣ୍ଣ ତନୁରେ ପୁଣି ସତେ ଯେମିତି ଯୌବନର ଭାବ ଜାଗ୍ରତ ହେଇଛି। ମମତାର ସ୍ୱପ୍ନ, ମମତାର ଗୋଟେ ଭାବନାଟିଏ ପୁଣି ତା ଭିତରେ ଉଦ୍ରେକ ହେଇଛି ଏବଂ ଶବରୀର ସେଇ ପ୍ରକାର ପ୍ରତୀକ୍ଷା ତାର ମାର, ସାରିପୁତ୍ତର ଜନନୀ। ପରବର୍ତ୍ତୀ ସମୟରେ ମୁଁ ଛୋଟିଆ କରିଦେଉଛି କାହାଣୀକୁ। ଏଭଳି ଗୋଟିଏ ମୁହୂର୍ତ୍ତରେ ମା ଏବଂ ପୁଅର ଦର୍ଶନ। ମା ଭିତରେ ଯେଉଁ ମମତା ଥିଲା, ମା ଭିତରେ ଯେଉଁ ଭାବ ଥିଲା, ସେ ଅପେକ୍ଷା କରିଛି ପୁଅ ଫେରି ଆସିବ, ସବୁଦିନ ପାଇଁ ଘରେ ରହିବ। କିନ୍ତୁ ସେ ଦେଖୁଛି କ'ଣ? ସାରିପୁତ୍ତକୁ ଦେଖୁନାହିଁ। ଲଣ୍ଡିତ ମସ୍ତକ ଭିକ୍ଷୁଟି, ହସ ହସ ମୁହଁ, ଭିକ୍ଷା ପାତ୍ରଟିଏ ଧରିଛି ଏବଂ ଭିକ୍ଷାଂ ଦେହି। ମା ଠିଆ ହେଇଛି, ପୁଅ ସେଇଠି, ମା ମତେ ଭିକ୍ଷା ଦିଅ। ଏବଂ ସେ କ'ଣ କରିବ, କାହାକୁ ଭିକ୍ଷା ଦେବ, ମା ଜାଣିପାରୁନାହିଁ। ପରବର୍ତ୍ତୀ ସମୟର କଥା, ସାରିପୁତ୍ତ ସେଇଠି ମାକୁ ବା ଜନନୀକୁ କହୁଛନ୍ତି, ହେ ମା, ତୁମେ ମୋତେ ଭିକ୍ଷା ଦେଇପାରିବ ନାହିଁ, କିନ୍ତୁ ମୁଁ ଗୋଟିଏ ଭିକ୍ଷା ଚାହୁଁଛି ଯେ ଅନ୍ତତଃ ତୁମେ ନିଜେ ମୋ ସହିତ ଚାଲ, ଆମେ ବୁଦ୍ଧ ସଂଘରେ ମିଶିବା, ପରବର୍ତ୍ତୀ ଯେଉଁ ଜୀବନ ଅଛି ଅନ୍ତତଃ ଭଗବାନଙ୍କର ଶରଣାଗତ ହେଇକିରି କଟିଯିବ। ତାପରେ ଉଭୟଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ, ସେ କାହାଣୀଟା ଯେଉଁମାନେ ପଢ଼ିଥିବେ ଅତି ମାର୍ମିକ। ଶେଷ କଥାଟା ପରବର୍ତ୍ତୀ ସମୟରେ ମା କହିଛି, ହେ ଭିକ୍ଷୁ, ସେ ମୋର ପୁତ୍ର ନୁହେଁ, ମୁଁ ଚାହୁଁଥିଲି ମୋର ପୁତ୍ର ଫେରି ଆସିଛି, କିନ୍ତୁ ମୁଁ ଚାହୁଁନଥିଲି ମୋ ସାମ୍ନାରେ ଗୋଟେ ଭିକ୍ଷୁକଟିଏ ଆସିଛି। ଏବଂ ନିଜର ପୁଅକୁ ସେ କହୁଛି, ହେ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ମୁଁ ଜୀବନ ଚାହେଁ, ତୋ ଭଳିଆ ସନ୍ନ୍ୟାସୀ ହେଇଯାଇକିରି ପଳାୟନ ପନ୍ଥୀ ସାଜି, ଭୀରୁ ସାଜି, ସେ ପ୍ରକାର ଗୋଟେ ନିର୍ବାଣ ମୁଁ ଚାହେଁ ନାହିଁ। କହିବାର କଥା ହେଲା, ଏଇଠି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସେଇଭଳି ଜୀବନର ଗାରିମା, ଜୀବନର ମହିମା, ଜୀବନର କଥା, ଜୀବନର ବ୍ୟଥା, ଜୀବନର ଗାଥା, ଜୀବନର ସତ୍ୟ, ଜୀବନର ବ୍ରତ କିଭଳି ଭାବରେ ତାକୁ ମହିମାନ୍ବିତ କରିଛନ୍ତି, ଗୋଟେ ଚମତ୍କାର କଥା ତା ଭିତରେ। ଏବଂ ସେ ଯେଉଁ ପ୍ରସଙ୍ଗ ଥିଲା, ମୁଁ ସେଦିନ ବି କହିଥିଲି ପୃଷ୍ଠଭୂମି, ଏଇ ପୃଷ୍ଠଭୂମି ବେଶୀ ସୁନ୍ଦର ଭାବରେ ବୁଲୁ ଭାଇ କହନ୍ତି। ମୁଁ ସଂକ୍ଷେପରେ କେବଳ ଗୋଟିଏ ଧାଡ଼ି କହିକିରି ଏଇ ପ୍ରସଙ୍ଗ ଯେଉଁ ଜାଗାରୁ ଆସିଛି ସେ ଲାଇନକୁ ଟିକେ ଯିବି। ଅଶ୍ୱପତି, ସେଦିନ ବି ମୁଁ କହୁଥିଲି ଯେ ଅଶ୍ୱପତି ଏକ ଚରିତ୍ର। ଶ୍ରୀ ଅରବିନ୍ଦ ନିଜେ ସାବିତ୍ରୀ ମହାକାବ୍ୟରେ ସେ ଚରିତ୍ରରେ ନିଜେ ରହୁଛନ୍ତି ବା ସେ ଚରିତ୍ର ନିର୍ବାହ କରୁଛନ୍ତି। ସାବିତ୍ରୀର ସମସ୍ତ ଚରିତ୍ର ଗୁଡ଼ିକ ଇମୋର୍ଟାଲ କ୍ୟାରେକ୍ଟର୍ସ, ଅମର ଚରିତ୍ର, ସେମାନେ ଥିଲେ, ଅଛନ୍ତି, ରହିବେ। ସାବିତ୍ରୀଙ୍କ ମାନସୀ ପିତା ଅଶ୍ୱପତି ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି, ଗୋଟିଏ ପରେ ଗୋଟିଏ ସିଦ୍ଧି ହାସଲ କରୁଛନ୍ତି। କୌଣସି ସିଦ୍ଧିରେ ସେ ସନ୍ତୁଷ୍ଟ ହେଉନାହାନ୍ତି। ସାମାନ୍ୟ ସିଦ୍ଧିରେ ସନ୍ତୁଷ୍ଟ ନ ହୋଇ ତାଙ୍କ ଭିତରେ ଗୋଟେ ଦିବ୍ୟ ଅସନ୍ତୋଷ ଭାବ ଅଛି ଏବଂ ସେ ଚେତନାର ଗୋଟିଏ ପରେ ଗୋଟିଏ ଶିଖର ଉତ୍ତୀର୍ଣ୍ଣ ହେଇଯାଉଛନ୍ତି। ଏଭଳି ଗୋଟିଏ ସ୍ଥାନରେ ଦିବ୍ୟ ଜନନୀଙ୍କର ଦର୍ଶନ ପାଉଛନ୍ତି। ଦିବ୍ୟ ଜନନୀଙ୍କର ଆରାଧନା କଥା ଅଛି। ମୁଁ ସେଦିନ କହିଥିଲି ସେ ଗୁମ୍ଫା କଥା, ଯେଉଁ ଜାଗାରେ ତାଙ୍କର ଆତ୍ମା ଭିତରୁ ଗୋଟେ ଶବ୍ଦ ସେ ଶୁଣିଲେ, ଆତ୍ମଜ୍ୟୋତି ପ୍ରକାଶିତ ହେଲା ଏବଂ ଆତ୍ମଜ୍ୟୋତିରେ ସେ କୋଠରୀଟି ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ହେଇଗଲା ଏବଂ ଦିବ୍ୟ ଜନନୀଙ୍କର ଏକ ଅପୂର୍ବ ରୂପଶୋଭା ବା ଦିବ୍ୟ କାନ୍ତି, ଏଭଳି ମହିମାନ୍ୱିତ ବା ମହିମାଶ୍ରିତ ରୂପଟିଏ ଦର୍ଶନ କଲେ କିଏ? ଅଶ୍ୱପତି ଦିବ୍ୟ ଜନନୀ। ପରବର୍ତ୍ତୀ ସମୟରେ ଦିବ୍ୟ ଜନନୀ ଏବଂ ଅଶ୍ୱପତିଙ୍କ ମଧ୍ୟରେ ବାର୍ତ୍ତାଳାପ ହେଇଛି। ପ୍ରକୃତରେ ତାଙ୍କର ଆତ୍ମା ଭିତରୁ ସେ ବାଣୀଟା ଆସୁଛି ଏବଂ ଅଶ୍ୱପତି ଆତ୍ମ ଆବିଷ୍କାରର ଏକ ସର୍ବୋଚ୍ଚ ଶିଖରରେ ପହଞ୍ଚିଛନ୍ତି। ସେଲ୍ଫ ଡିସ୍କଭରି ଭାଇ ଭଉଣୀ, ସାକେତ ଗୋଲକ ବୈକୁଣ୍ଠ ଧାମ ଆବିଷ୍କାର କରିବା ପାଇଁ ଅଶ୍ୱପତି ଯାତ୍ରା କରିନାହାନ୍ତି। ଆତ୍ମ ଆବିଷ୍କାର ବା ସେଲ୍ଫ ଡିସ୍କଭରି, ଆତ୍ମ ଆବିଷ୍କାରର ରାସ୍ତାରେ ଅନେକ ପଥ ଅତିକ୍ରମ କରି ସେ ଏଭଳି ଏକ ଅବସ୍ଥାରେ ପହଞ୍ଚିଛନ୍ତି ଯେଉଁଠି ତାଙ୍କର ମନ ଚିନ୍ତାଶୂନ୍ୟ ହେଇଯାଇଛି, ଇଗୋ is dead, ତାଙ୍କ ଅହଂ ଶୂନ୍ୟ ହେଇଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏ ଜୀବନର ଯାବତୀୟ ଦୁଃଖ ସୁଖ ଯନ୍ତ୍ରଣା ସେ ପ୍ରକାର ଗୋଟିଏ ଅନୁଭୂତିରୁ ସେ ମୁକ୍ତ ହେଇଯାଇଛନ୍ତି। ଏବଂ ସେଇଭଳି ସମୟରେ ଯେତେବେଳେ ସେ ଉପନୀତ ହେଇକରି ଅଛନ୍ତି, ସେତେବେଳେ ତାଙ୍କ ଭିତରୁ ଏଭଳି କିଏ ଜଣେ କହୁଛି ସେ କଥାଟା, "O soul, it is too early to rejoice." ଏଟା ଆଜି କହୁଥିଲେ କି କାଲି? ଆଜି ବି କହୁଥିଲେ ବୁଲୁ ଭାଇ ସେତେବେଳେ।
ହଁ, O soul, it is too early to rejoice. ଆଜି କହୁଥିଲି ସକାଳେ।
ପଢ଼ମି ସେ କଥାଟା ମୁଇଁ, "O soul, it is too early to rejoice." ପରବର୍ତ୍ତୀ ସମୟରେ ଦୁଇ ଚାରି ଲାଇନ୍ ମୁଁ ଜଷ୍ଟ ଟିକେ ପଢ଼ିଦେବି, ତାପରେ ଏଇ ପ୍ରସଙ୍ଗକୁ ଆମେ ଟିକେ ଯିବା, କାରଣ ସାବିତ୍ରୀ ମନ୍ତ୍ର ପିଲାମାନେ ଟିକେ ପଢ଼ିବା ବି ଦରକାର। O soul, it is too early to rejoice. Thou hast reached the boundless silence of the self. Thou hast leaped into a glade divine abyss. But where hast thou thrown self's mission and self's power? On what dead bank on the eternal's road? One was within thee, who was self and world. What hast thou done for the purpose in the stars? Escape brings not the victory and the crown. Escape brings not the victory and the crown. Something thou camest to do from the unknown. But nothing is finished and the world goes on, because only half God's cosmic work is done. Because only half God's cosmic work is done. ଏ ଯେଉଁ ଦୁଇ ଚାରିଟା ଲାଇନ୍ ଅଛି, ଯେଉଁଠୁ ଏ ଲାଇନ୍ଟା ଆସିଛି ପିଲାମାନେ, ତାର ଟିକେ ସଂକ୍ଷେପରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଏ ଆଲୋଚନାକୁ ଅନ୍ୟ ଆଡ଼କୁ ଆମେ। ତ ସାବିତ୍ରୀର Adoration of the Divine Mother ବା ଦିବ୍ୟ ଜନନୀଙ୍କ ଆରାଧନାର ପୃଷ୍ଠା 310ରେ ଏ ଯେଉଁ କଥାଟି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ମୁଁ ଟିକେ ଜଷ୍ଟ ତାର ଓଡ଼ିଆ ଅନୁବାଦ ପଢ଼ି ଦେଉଛି ଏବଂ ସଂକ୍ଷେପରେ ଟିକେ ଟିକେ ଶୁଣ ପିଲାମାନେ ଟିକେ। ଅନ୍ତରରୁ ଏକ ବାଣୀ ଶୁଣାଗଲା। ଅଶ୍ୱପତିଙ୍କର ଅନ୍ତର ଭିତରୁ ସେତେବେଳେ ଗୋଟେ ବାଣୀ ଶୁଣାଯାଉଛି ଏବଂ ସେଟା ମାଙ୍କର ବାଣୀ ନିଶ୍ଚିତ ଭାବରେ, ଦିବ୍ୟ ଜନନୀଙ୍କର। ଏବଂ ସେ କହୁଛନ୍ତି, ହେ ଆତ୍ମନ, ତୁମର ବିଜୟୋଲ୍ଲାସର ସମୟ ଏପର୍ଯ୍ୟନ୍ତ ଆସିନାହିଁ। It is too early to rejoice. ସେଟା ବି ବୁଲୁ ଭାଇ ସକାଳେ ଆଲୋଚନା କରୁଥିଲେ ଯେ ଆମେ ସାମାନ୍ୟ ସାମାନ୍ୟ ଗୋଟେ ସିଦ୍ଧିରେ ଆମେ ସାଟିସ୍ଫାଏଡ୍ ହେଇଯାଉ ବା ସନ୍ତୁଷ୍ଟ ହେଇଯାଉ। କିଏ ସାଧାରଣ ଟିକେ ମାନେ ଛୋଟିଆ ମ୍ୟାଜିକ୍ ଭଳିଆ, ମାନେ ଟିକେ କାଣା ମନ୍ତ୍ରଟେ ଫୁକିଦେଲା, କାଣା ଗୋଟେ ମାନେ ସାପର ମାନେ ବିଷ ହୁଏତ ମାନେ ଦୂର ହେଇଗଲା, କିମ୍ବା ଛୋଟିଆ ଛୋଟିଆ ଫୁକା ଝରା ଭଳିଆ ବା ଛୋଟିଆ କିଛି ଗୋଟେ ତାର ମାନେ ଆମର ସିଦ୍ଧି ହେଇଗଲେ ଆମେ ସାଟିସ୍ଫାଏଡ୍ ହେଇଯାଏସୁ। ଅତୀତରେ କିଛି ଯୋଗୀ ଋଷି ମୁନି ସନ୍ଥ ତପସ୍ୱୀ ଥିଲେ, ଛୋଟିଆ ଛୋଟିଆ କିଛି ସିଦ୍ଧି ହାସଲ କଲା ପରେ ସେମାନେ ସନ୍ତୁଷ୍ଟ ହେଇଯାଉଥିଲେ।
କିନ୍ତୁ ଅଶ୍ୱପତି ଏତେ ଚେତନାର ଗୋଟେ ଉଚ୍ଚତର ଶିଖରକୁ ପହଞ୍ଚିଛନ୍ତି, ଯେଉଁଠି ଇଗୋ is dead, ମଣିଷ ଅହଂ ଶୂନ୍ୟ ହେଇଯାଉଛି। ଏଇ ସାଧାରଣ ଜୀବନର ଦୁଃଖ, ଯନ୍ତ୍ରଣା, କ୍ଲିଷ୍ଟ ବା କାମନା ବାସନାରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତ ଏଇଭଳି ଗୋଟେ ଶିଖରକୁ ପହଞ୍ଚି ସାରିଲା ପରେ ମଧ୍ୟ କିଏ ଜଣେ ଅଶ୍ୱପତିଙ୍କ ଭିତରୁ କହୁଛି, ହେ ଅଗ୍ରଣୀ ଧାବକ, ଟିକେ ଅଟକି ଯାଅ, ତୁମେ ଏତେ ଶୀଘ୍ର ନାଚିକିରି ତାର ମାନେ ଏନ୍ତା ମାନେ ସେ A1 grade ପାଇଲ କି OSS ପାଇଲ ଭଳିଆ ନା ନାଚ, ମାନେ ବଡ଼େ କଥା ହେଇଛେ ବୋଲିକିରି ନା ଭାବ ଏଇଟା। It is too early to rejoice. ସରିନାହିଁ ଯାତ୍ରା, ଅସରନ୍ତି ପଥ, ବହୁତ ରାସ୍ତା ଯିବାର ଅଛି। ଏବଂ କୌଣସି କହୁଛନ୍ତି, ତୁମେ କେବଳ ବ୍ରହ୍ମଙ୍କ ନିରବଧି ନିରବତା ଦ୍ୱାର ଦେଶରେ ଉପନୀତ ହୋଇଛ। ବ୍ରହ୍ମଙ୍କ ନିରବଧି ନିରବତାର ଦ୍ୱାରରେ କେବଳ ତୁମେ ଉପନୀତ ହୋଇଛ। ସାଇଲେନ୍ସ, ମାଇଣ୍ଡକୁ ଗୋଟେ ସମୟରେ ଶ୍ରୀ ଅରବିନ୍ଦ କମ ସମୟରେ ସାଇଲେଣ୍ଟ କରିଦେଇଥିଲେ, ଯୋଉଟା ଶହ ଶହ ହଜାର ହଜାର ବର୍ଷ ଲାଗୁଥିଲା ଅନେକ ମୁନି ଋଷି ତପସ୍ୱୀମାନଙ୍କୁ। ଶ୍ରୀ ଅରବିନ୍ଦ ଅତି କମ ସମୟ ଭିତରେ ମନକୁ ନୀରବ କରିଦେଲେ। ହୃଦୟ ଏକାଗ୍ର ହେଇଗଲା, ଶାନ୍ତ ହେଇଗଲା, ଅହଂ ଶୂନ୍ୟ ହେଇଗଲେ। କିନ୍ତୁ କିଏ ଜଣେ ତାଙ୍କ ଭିତରୁ ଅଶ୍ୱପତିଙ୍କୁ କହୁଛନ୍ତି ଯେ ତୁମେ କେବଳ ବ୍ରହ୍ମଙ୍କର ଗୋଟେ ନିରବଧି ନିରବତାର ଗୋଟେ ଦ୍ୱାର ଦେଶରେ ଉପନୀତ ହେଇଛ। ଦ୍ୱାର ଦେଶ ପୁଣି ଭିତରକୁ ଯାଇନା, ରାସ୍ତା ବହୁତ ଅଛି, ତୁମେ କାହିଁକି ସାଟିସ୍ଫାଏଡ ହେଇଯାଉଛ? ଆଉ କ'ଣ ହେଇଛି? କେବଳ ଏକ ସୁଖ ଭରା ଦିବ୍ୟ ଅତଳତା ମଧ୍ୟକୁ ଲମ୍ଫ ଦେଇଛ। ସୁଖ ଭରା ଦିବ୍ୟ ଅତଳତା, ଯେଉଁଠି କେବଳ ସୁଖ ଅଛି, ଆନନ୍ଦ ଅଛି, ଗୋଟେ ଅତଳ ସମୁଦ୍ର ଭଳିଆ। ତ ସେଇ ପ୍ରକାର ଗୋଟେ ଦିବ୍ୟ ଅତଳତା ଭିତରକୁ ତୁମେ କେବଳ ପ୍ରବେଶ କରିଛ ବା ଲମ୍ଫ ପ୍ରଦାନ କରିଛ। କିନ୍ତୁ ଏଠି ତିନିଟା ପ୍ରଶ୍ନ ଅଛି ପିଲାମାନେ, ସେ ତିନୋଟି ପ୍ରଶ୍ନ ମୁଁ ଏଠି ପଢ଼ିଦେବି। କିନ୍ତୁ ତୁମେ ଅନ୍ତରାତ୍ମାଙ୍କ ବ୍ରତ ଏବଂ ଶକ୍ତି ଶାଶ୍ୱତ ପଥର କେଉଁ ଶେଷ ପ୍ରାନ୍ତରେ ଫିଙ୍ଗି ଦେଇଛ? This is important, ଏଇଟା ଆଲୋଚନା କରିବା କଥା। ଅନ୍ତରାତ୍ମାଙ୍କ ବ୍ରତ, ସୋଲ୍ସ ମିଶନ। ଆମ ଭିତରେ ଗୋଟେ ଆତ୍ମାଟି ଅଛି, ଚୈତସତ୍ତାଟି ଅଛି, ସେ ଆତ୍ମାର ଏକ ବ୍ରତ ଅଛି, ଆତ୍ମାର ଏକ ସଂକଳ୍ପ ଅଛି, ଆତ୍ମାର ଏକ ଲକ୍ଷ୍ୟ ଅଛି। ଅନେକ ଜନ୍ମ ଅତିକ୍ରମ କରି ସେ ଆତ୍ମା ତାର ଯାତ୍ରା ପଥରେ ଯାଇଛି। ଯେମିତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ବହୁନି ଜନ୍ମାନି ବ୍ୟତୀତାନି ମେ ତବ ଚାର୍ଜୁନ। ହେ ଅର୍ଜୁନ, ତୋର ଏବଂ ମୋର ଅନେକ ଜନ୍ମ ବିତି ଯାଇଛି, ମୁଁ ଜାଣିଛି, କିନ୍ତୁ ତୁ ଜାଣିନାହୁଁ। ତ ଅନେକ ଋଜୁ କୁଟିଳ ପଥ ଅତିକ୍ରମ କରି ଆତ୍ମାଟି କେବେ ରାଜା ଭୂମିକାରେ, କେବେ ଭିକାରୀ ଭୂମିକାରେ, କେବେ ଲାଡେନ ହେଇକିରି, କେବେ ବିବେକାନନ୍ଦ ହେଇକିରି, କେବେ କ'ଣ ହେଇକିରି ସେ ଅନେକ ପଥ ଅତିକ୍ରମ କରି ଯାଇଛି। କିନ୍ତୁ ସେ ଆତ୍ମାର ଗୋଟେ ବ୍ରତ ଅଛି, ଆତ୍ମାର ଗୋଟେ ସଂକଳ୍ପ ଅଛି। ଭାଇ ଭଉଣୀମାନେ, ଆମର ଆତ୍ମା କିଛି ଗୋଟେ ଲକ୍ଷ୍ୟ ନେଇକିରି ଆସିଥାଏ। ଏବଂ ଏଇଠି ସେ ବାଣୀଟି ଅଶ୍ୱପତିଙ୍କୁ କହୁଛି, ଏଇଟା ଆମ ସମସ୍ତଙ୍କ ପାଇଁ ସେ ପ୍ରଶ୍ନ ଭାଇ ଭଉଣୀମାନେ, ଯେ ତୁମର ସେ ଅନ୍ତରାତ୍ମାଙ୍କ ବ୍ରତ ଏବଂ ଶକ୍ତିକୁ ତୁମେ ଶାଶ୍ୱତ ପଥର କେଉଁ ଶେଷ ପ୍ରାନ୍ତରେ ଫିଙ୍ଗି ଦେଇଛ? ଆମେ କେନ୍ ଜାଗାରେ ଆତ୍ମାର ବ୍ରତକେ ଫିଙ୍ଗି ନେଇଛୁ ଆର୍ କେନ୍ ଜାଗାରେ ଯାଉଛୁ ସାକେତ ଗୋଲକ ବୈକୁଣ୍ଠ ଧାମକେ ମୁକ୍ତି ନିର୍ବାଣ ପଛରେ ଆମେ ଗୁଡ଼ଉଛୁ। ଜୀବନ ଏବଂ ଜଗତରୁ ପଳାୟନ କରି କେବେ ପୂର୍ଣ୍ଣତା ଆସେ ନାହିଁ, ସେ କଥା ଆଲୋଚନା କରିବା, ଭାଇ ବି କରିବେ। ମୁଁ ଦୁଇ ଚାରି ଲାଇନ୍ ଜଷ୍ଟ ଏଇଟା ସାବିତ୍ରୀର କଥା। ତାପରେ ପରବର୍ତ୍ତୀ ଯେଉଁ ଲାଇନଟା ଅଛି, ତୁମ ଆନ୍ତର ଗହ୍ୱରରେ ଜଣେ ଅଛନ୍ତି ଯେ ଆତ୍ମା ଓ ବିଶ୍ୱ। ଏଇଟା ସହଜରେ ବୁଝି ହେଉଛି। ତୁମର ଅନ୍ତର ମନ୍ଦିରରେ ବା ଅନ୍ତର ଗହ୍ୱରରେ କେହି ଜଣେ ଅଛନ୍ତି, କିଏ ସେ? ଯିଏ ହେଉଛନ୍ତି ଆତ୍ମା, ଯିଏ ହେଉଛନ୍ତି ବିଶ୍ୱ, ସବୁକିଛି। ଏବଂ ଆମର ଆତ୍ମା ହେଉଛି ଅସଲ ସତ୍ତା। ଏହି ଗ୍ରହମଣ୍ଡଳରେ ତାଙ୍କରି ଉଦ୍ଦେଶ୍ୟ ସାଧନ ନିମିତ୍ତ ତୁମେ କ'ଣ କରିଛ? ଏ ଯେଉଁ ତାରକା ମଣ୍ଡଳ ବା ଏଇ ଗ୍ରହମଣ୍ଡଳରେ ନୀଳ ଆକାଶ ତଳେ ତୁମେ ଜୀବନ ନେଇକିରି ସେ ଆତ୍ମାର ବ୍ରତ ପୂରଣ କରିବା ପାଇଁ ତୁମେ କ'ଣ କରିଛ? ଆତ୍ମା ପାଇଁ କିଛି କରିନାହ, ଶରୀର ପାଇଁ କରିଛ, ପ୍ରାଣ ପାଇଁ କରିଛ, ମନ ପାଇଁ କରିଛ। ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଭାଇ ଭଉଣୀମାନେ। ଆମେ ସେ ହୃଦୟର ପ୍ରାଣର କାମନା ବାସନା ଭୋଗ ଲାଳସା, ପ୍ରାଣର ଧର୍ମ, ମନର ଧର୍ମ, ଶରୀରର ଧର୍ମକୁ ଆମେ ପାଳନ କରୁ, କିନ୍ତୁ ଆତ୍ମାର ଧର୍ମକୁ ଆମେ ଭୁଲି ଯାଉ, ଯିଏକି ଅସଲ ସତ୍ତା, ତାର ବ୍ରତକୁ ଆମେ ଭୁଲି ଯାଉ। ସେଥିପାଇଁ ସେ ଯେଉଁ ସ୍ୱରଟି ଅଶ୍ୱପତିଙ୍କର ଅନ୍ତର୍ଭିତରୁ ବାହାରିଥିଲା, ସେ ସ୍ୱରଟି ବର୍ତ୍ତମାନ କହୁଛି ଅଶ୍ୱପତିଙ୍କୁ ଯେ ତୁମେ ପ୍ରକୃତିରେ ତୁମର ଆତ୍ମାର ସଂକଳ୍ପ ବା ବ୍ରତକୁ କୋଉଠି ଫିଙ୍ଗି ଦେଇଛ। ତାପରେ କହୁଛନ୍ତି, ଏହି ଜଗତରୁ ପଳାୟନ।
ଏଇଟା ସେ ଲାଇନଟା, ସେଇଟାକୁ ଆସିବା। ଏହି ଜଗତରୁ ପଳାୟନ ତୁମକୁ ବିଜୟୀ ଓ ମୁକୁଟ ମଣ୍ଡିତ କରିପାରିବ ନାହିଁ। ଜଗତରୁ ପଳାୟନ କରି ତୁମେ ବିଜୟୀ ହେଇପାରିବ ନାହିଁ ବା ମୁକୁଟ ମଣ୍ଡିତ ହେଇପାରିବ ନାହିଁ। ସେ ବିଜୟ କ'ଣ, ମୁକୁଟ ମଣ୍ଡିତ କ'ଣ, ଆଲୋଚନା କରିବା। ପରବର୍ତ୍ତୀ ଲାଇନଟା ସେଇଟା ଅଛି, ତୁମେ ପରମ ଅଜ୍ଞାତଙ୍କ ଠାରୁ ଏଠାକୁ କିଛି ବ୍ରତ ସାଧନ ଉଦ୍ଦେଶ୍ୟରେ ଆସିଛ। ଏଇଟା ଆମେ ସମସ୍ତେ, ତୁମେ ବି ବୁଝିଛ ପିଲାମାନେ, ମାଙ୍କ ଠାରୁ, ପରମଙ୍କ ଠାରୁ କିଛି ବ୍ରତ ସାଧନ କରିବା ପାଇଁ ତୁମେ ଆସିଛ। ତୁମେ ମାନେ ଆମେ ଆସିଛୁ। ଅଶ୍ୱପତିଙ୍କୁ ସେ ଭଏସ କହୁଛି। ଯେମିତି ଶ୍ରୀ ଅରବିନ୍ଦଙ୍କ କଥା କୁହାଗଲା, ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରତାର ଏକ ଔପନିବେଶିକ, ତାର ଆଲୋଚନା ବି ପ୍ରସଙ୍ଗ ଥିଲା ଏହି ଶିବିର ଭିତରେ। ଏବଂ ଆମର ମଧ୍ୟ ଗୋଟେ ସେଇ ପ୍ରକାର ବ୍ରତ ଅଛି। ତ ଏଠାକୁ ଗୋଟେ କିଛି ବ୍ରତ ସାଧନ ଉଦ୍ଦେଶ୍ୟରେ ଆସିଛ, କିନ୍ତୁ କିଛି ବି ସମ୍ପୂର୍ଣ୍ଣ ହୋଇନାହିଁ। ଆତ୍ମାର ସେ ବ୍ରତ ମୋଟେ ଆରମ୍ଭ ହୋଇନାହିଁ। କିନ୍ତୁ ଆମେ ଭାବୁଛୁ ଆମେ ବହୁତ ରାସ୍ତା ଆସିଗଲେ, ବହୁତ କାମ କରି ପକେଇଲେ, ବହୁତ ସାଧନା କରି ପକେଇଲେ, ବହୁତ କଥା ହେଇଗଲା। ଏବଂ ସେଥିପାଇଁ ସେ ଭଏସ କହୁଛି ଯେ ବର୍ତ୍ତମାନ ମଧ୍ୟ only half God's cosmic work is done ଯୋଉଟା ଥିଲା, ତୁମେ ପରମ ଅଜ୍ଞାତଙ୍କ ଠାରୁ କିଛି ବ୍ରତ ସାଧନ ଉଦ୍ଦେଶ୍ୟରେ ଆସିଛ, କିନ୍ତୁ କିଛି ବି ସମ୍ପୂର୍ଣ୍ଣ ହୋଇନାହିଁ। ଜଗତ ଯେଉଁପରି ଥିଲା ସେହିପରି ଭାବରେ ଚାଲିଛି, କାରଣ ବିଶ୍ୱରେ ଭାଗବତ କର୍ମ ଅର୍ଦ୍ଧମାତ୍ର ସମ୍ପୂର୍ଣ୍ଣ ହୋଇଛି। ଆମେ ବାର ବାର ଆଲୋଚନା କରୁ ଭାଇ ଭଉଣୀମାନେ, ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତ ହେଲେ। ନିର୍ବାଣ ପ୍ରାପ୍ତ କରି ମଧ୍ୟ ସେ ଦେଖିଲେ ସେଇଠି କାମନା ଅଛି, ବାସନା ଅଛି, ଦୁଃଖ ଅଛି। ଯାହା ଉପରେ ଜୟଲାଭ କରିବା ପାଇଁ ସେ ଯାଇଥିଲେ, ଏବେ ବି ଅଛି। ଯୁଗ ଯୁଗ ଧରି ମୁନି ଋଷି ସାଧକ ତପସ୍ୱୀମାନେ ଆସିଛନ୍ତି, ସାଧନା କରିଛନ୍ତି, କିନ୍ତୁ ଜଗତ ଯୋଉଠି ଥିଲା ସେଇଠି ଅଛି। ତ ସେଥିପାଇଁ କୁହାଯାଏ, ସାବିତ୍ରୀର ଅନ୍ୟ ଗୋଟେ ଲାଇନ୍ ଅଛି ଯେ here to fulfil himself was God's desire. ବୁଲୁ ଭାଇ ଅନେକ ଜାଗାରେ ଏଇଟା ଅନେକ ଥର ଆଲୋଚନା କରିଛନ୍ତି, ଆମେ ଆଲୋଚନା କରିଛୁ। ଭାଇ ଭଉଣୀମାନେ ବିଶ୍ୱାସ କରନ୍ତୁ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜୀବନ ଏବଂ ଜଗତରୁ ପଳାୟନ ନୁହେଁ, ବରଂ ଜୀବନ ଏବଂ ଜଗତର ପୂର୍ଣ୍ଣତା ପାଇଁ ଶ୍ରୀ ଅରବିନ୍ଦ ଏବଂ ମା ଆସିଛନ୍ତି। ଏବଂ ବାବାଜୀ ମହାରାଜ ତାକୁ ସହଜ ଭାଷାରେ କହନ୍ତି, ଆମର ଯୋଗ ସଂସାର ଛଡ଼ା ଯୋଗ ନୁହେଁ, ସଂସାର ଗଢ଼ା ଯୋଗ, କିନ୍ତୁ ଘର ସଂସାରୀ ଯୋଗ ନୁହେଁ। ଆମେ ଗାଁ ଦୁସରା ହିସାବରେ ବୁଝୁଛୁ। ବାବାଜୀ ମହାରାଜଙ୍କର ଏ କଥା କି ଘର ସଂସାର କର, ପରିବାର କର, ସେ ଭିତରେ ବୁଡ଼ିକିରି ରହ ଆସକ୍ତ ହେଇକିରି, ଏଇଟା ନାଇଁ କହି ସଂସାରକୁ ଗଢ଼ିବା କଥା କହୁଛନ୍ତି। ସଂସାରୀ ହେଇକିରି ସେ ଭୋଗ ଲାଳସା ଭିତରେ ଲିପ୍ତ ହେଇକିରି ଆସକ୍ତ ହେଇକିରି ରହିଯିବା ପାଇଁ କହୁନାହାନ୍ତି କୋଉଠି ଜାଗାରେ। ଏବଂ ଶ୍ରୀ ଅରବିନ୍ଦ ଯୋଉଟା ଯେ ଆମେ ସ୍ୱର୍ଗକୁ ଅଧିକାର କରିଛୁ, heavens have we conquered but not the earth. Shri Aurobindo ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମଣିଷ ଯୁଗ ଯୁଗ ଧରି ସେ ଅନେକ ସାଧନା କରିଛି, କିଏ ସ୍ୱର୍ଗ ପ୍ରାପ୍ତି କରିଛି, ସ୍ୱର୍ଗକୁ ଅଧିକାର ମଧ୍ୟ କରିଛି। Heaven have we conquered, ଆମେ ସ୍ୱର୍ଗକୁ ମଧ୍ୟ ଅଧିକାର କରିଛୁ, ବଟ୍ not the earth. କିନ୍ତୁ ଏଇ ପୃଥିବୀ ଉପରେ ବର୍ତ୍ତମାନ ବା ଅଦ୍ୟାବଧି ଆମର ଅଧିକାର ଆସିନାହିଁ। ଏ ପୃଥିବୀ ମାତାର ଯେଉଁ ଅଭୀପ୍ସା, ଏ ପୃଥିବୀ ମାତାର ଯେଉଁ ପ୍ରାର୍ଥନା, ଧରିତ୍ରୀ ମାତାର ଯେଉଁ ପ୍ରାର୍ଥନା ଅଦ୍ୟାବଧି ପୂର୍ଣ୍ଣ ହୋଇନାହିଁ। ଏବଂ ଶ୍ରୀ ଅରବିନ୍ଦ କହନ୍ତି, ଆମ ଯୋଗର ଉଦ୍ଦେଶ୍ୟ ହେଉଛି to make heaven and earth one and equal. ଆମେ ବାର ବାର ଜାଣିଛୁ, ଆମ ଯୋଗର ଉଦ୍ଦେଶ୍ୟ ହେଉଛି ସ୍ୱର୍ଗ ଏବଂ ମର୍ତ୍ତ୍ୟ ଏକ ଏବଂ ଅଭିନ୍ନ। ଯଦି କିଏ ପଳାୟନ କରି କେଉଁଠି ସାକେତକୁ ଯାଇଛି, ସାକେତ ଏଇ ଜାଗାକୁ ଆସିବ, ଗୋଲୋକ ଏଇ ଜାଗାକୁ ଆସିବ, ବୈକୁଣ୍ଠ ଏଇ ଜାଗାକୁ ଆସିବ, ସ୍ୱର୍ଗ ଏଇ ଜାଗାକୁ ଆସିବ, ଆନନ୍ଦ ଆସିବ, ଶାନ୍ତି ଆସିବ, ଅମରତ୍ୱ ଆସିବ, ଶକ୍ତି ଆସିବ, ପ୍ରେମ ଆସିବ, ଜ୍ଞାନ ଆସିବ, ଏଭ୍ରିଥିଙ୍ଗ ମଣିଷ ଭିତରେ ପ୍ରକାଶିତ ହେବ ଏବଂ ସେତେବେଳେ ଯାଇ ଏ ଯୋଗର ପୂର୍ଣ୍ଣତା ଆସିବ। ତ ସେ ଦୃଷ୍ଟିରୁ ଭାଇ ଭଉଣୀମାନେ, ଏ ଯେଉଁ ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗଟି ଅଛି ଯେ ପଳାୟନେ ନାହିଁ ଜୟ ନାହିଁ ତ ଗୌରବ, ଶ୍ରୀ ଅରବିନ୍ଦ ମୂଳତଃ ଜୀବନ ଏବଂ ଜଗତର ପୂର୍ଣ୍ଣତା କଥା କହୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଜୀବନ ଏବଂ ଜଗତର ପୂର୍ଣ୍ଣତା କିଭଳି ସମ୍ଭବ? ପୂର୍ଣ୍ଣ ଯୋଗରେ ସମ୍ଭବ। ଶରୀରର ପୂର୍ଣ୍ଣତା, ପ୍ରାଣର ପୂର୍ଣ୍ଣତା, ମନର ପୂର୍ଣ୍ଣତା, ଆତ୍ମା ଚୈତନ୍ୟ ଚେତନା ତ ପୂର୍ଣ୍ଣ। ଆମେ ବାର ବାର ପୂର୍ଣ୍ଣାଙ୍ଗ ଶିକ୍ଷାରେ ସେଇଟା କହି, ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶିତ, ପ୍ରାଣରେ ଦିବ୍ୟ ଶକ୍ତି, ମନରେ ଦିବ୍ୟ ଜ୍ଞାନ, ଆତ୍ମାରେ ଦିବ୍ୟ ଆନନ୍ଦ, ଚୈତ୍ୟରେ ଦିବ୍ୟ ପ୍ରେମ। ତ ବର୍ତ୍ତମାନ କଥା ହେଲା ଯେ ଆମେ କ'ଣ କରୁଛେ।
ମୁଁ ସେଇ ପ୍ରସଙ୍ଗକୁ ଯାଉନାହିଁ। ଶେଷରେ 2-4 ମିନିଟ୍ ଜଷ୍ଟ ବାକି ସମୟ ଟିକେ ନେବେ, ବ୍ରଜ ଭାଇ ଆଲୋଚନା କରିବେ। କେବଳ ଗୋଟିଏ କଥା ଏଇ ପ୍ରସଙ୍ଗରୁ ଆମେ ଶିଖିବା ଭାଇ ଭଉଣୀ। ସାବିତ୍ରୀର ତାତ୍ତ୍ୱିକ ଆଲୋଚନାକୁ ମୁଁ ଯିବି ନାହିଁ। ଏଠି ଯେଉଁ ପଳାୟନେ ନାହିଁ ଜୟ ନାହିଁ ତ ଗୌରବ, ଗୋଟେ ଜୟ କଥା ଅଛି, ଗୌରବ କଥା ଅଛି। ଭିକ୍ଟ୍ରି ଆଣ୍ଡ କ୍ରାଉନ୍। ଏ ସୃଷ୍ଟିରେ ବା ଜୀବନରେ ଅନେକ ଯୁଦ୍ଧ ଆମେ ଲଢ଼ିଛେ। ଏଠି ମହାଭାରତ ଯୁଦ୍ଧ ହେଇଛି, ଏଠି ରାମାୟଣ ଯୁଦ୍ଧ ହେଇଛି, ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି, ସେଟା ବାହାର ଯୁଦ୍ଧ। ଆମ ହୃଦୟ ଭିତରେ, ଏଇ ଚେତନା ଭିତରେ ମଧ୍ୟ ଯୁଦ୍ଧ ଚାଲିଛି। ଶରୀର, ପ୍ରାଣ, ମନ ଭିତରେ ଯୁଦ୍ଧ ଚାଲିଛି। ଆତ୍ମା ବିଚରା ମୂକସାକ୍ଷୀ ଭଳିଆ, ଯେମିତି ଗୋଟେ ଯୁଦ୍ଧରେ ବେଲାଲ ସେନ ବା କିଏ ତାର ମସ୍ତକଟା ଥିଲା, ମୁଣ୍ଡଟା ଥିଲା କପିରେ, ତ ସେଇଭଳିଆ ଗୋଟେ ସ୍ଥିତିରେ ବର୍ତ୍ତମାନ ଅଛି। ଆତ୍ମା ସେଇଭଳି ଭାବରେ ମୂକସାକ୍ଷୀ ସାଜିଛନ୍ତି। ତାଙ୍କର ବ୍ରତ ଅଦ୍ୟାବଧି ପୂର୍ଣ୍ଣ ହୋଇନାହିଁ, ସେ ଜାଗ୍ରତ ହେଇନାହାନ୍ତି, କିନ୍ତୁ ଶରୀର, ପ୍ରାଣ ଏବଂ ମନ ଭିତରେ ଲୀଳା ଏବଂ ତାର ଖେଳ, ତାର ଯୁଦ୍ଧ, ପରସ୍ପର ଭିତରେ ସମନ୍ୱୟର ଅଭାବ, ଡିସାରମୋନି, ଅସଙ୍ଗତି, କାମନା ବାସନା, କ୍ଷୋଭ ବିକ୍ଷୋଭ ଏବଂ ସେ ବିକୃତ ଚେତନାରୁ କରୋନା ମହାମାରୀର ସୃଷ୍ଟି, ସେ ବିକୃତ ଚେତନାରୁ ରୁଷ ୟୁକ୍ରେନ ଯୁଦ୍ଧ, ସେ ବିକୃତ ଚେତନାରୁ ସବୁକିଛି। ତ ବର୍ତ୍ତମାନ ସେଇ ଚରମ ବିଜୟଟା କେତେବେଳେ ଆସିବ ଏବଂ ମଣିଷ କେତେବେଳେ ପ୍ରକୃତିରେ ସେଇ କ୍ରାଉନ୍, ସେ ମୁକୁଟମଣ୍ଡିତ ହେବ, ସେ ଦିବ୍ୟ ହେବ, ଭଗବାନ ହେବ? We are sons of God and must be in. ତ ସେଥିପାଇଁ ମା ଶ୍ରୀ ଅରବିନ୍ଦ ମୂଳତଃ ଏଠି କହୁଛନ୍ତି ଏଇ ପ୍ରସଙ୍ଗରେ ଇନଡାଇରେକ୍ଟଲି ଶ୍ରୀ ଅରବିନ୍ଦଙ୍କର ଯେଉଁ ଦୃଷ୍ଟିକୋଣ ଭାଇ ଭଉଣୀମାନେ, ଫ୍ରିଡମ୍ ଫ୍ରମ୍ the past, ଅତୀତର ବନ୍ଧନରୁ ମୁକ୍ତ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ମଣିଷ ଯଦିଓ ବର୍ତ୍ତମାନର ଭବିଷ୍ୟତ ପାଇଁ ଜୀବନଟିଏ ବଞ୍ଚୁଛି, ଭବିଷ୍ୟତ ଦିବ୍ୟ। କଳିଯୁଗ ଯାଇସାରିଲାଣି, ଆମେ ବାର ବାର ଆଲୋଚନା କରୁ। 4, 5, 6, 7 ମେ ମାସ 4 ତାରିଖ 1967 ମସିହାରୁ ବାବାଜୀ ମହାରାଜଙ୍କର ଭାଷାରେ ସୂକ୍ଷ୍ମ ଜଗତରେ କଳିଯୁଗ ଟାଟା ବାଇବା ବିଦାୟ ନେଇ ସାରିଲାଣି। ତା ଜାଗାରେ ସୂକ୍ଷ୍ମ ଚେତନାର ଜଗତରେ ଅତିମାନସ ଦିବ୍ୟ ଜଗତ ତାର ସ୍ଥାନ ନେଇ ସାରିଲାଣି। ଅତିମାନସ ଶକ୍ତି ନିଜକୁ ସମ୍ପୂର୍ଣ୍ଣ ସଂସିଦ୍ଧ କରିବାର ଗୋଟେ ସ୍ଥିତିରେ ତାର କାର୍ଯ୍ୟ ଆରମ୍ଭ କଲାଣି। ତଥାପି ସେ କଳିଯୁଗକୁ ଏବଂ ସେ ପୁରାତନ ଯୁଗକୁ ବର୍ତ୍ତମାନ ଆମେ ବାନ୍ଧିକିରି ଆମ ଭିତରେ ପସରା ହେଇକିରି ବୋଝ ବୋହିକିରି ଆମେ ନେଉଛୁ। ଏବଂ ତାକୁ ଚମତ୍କାର ଭାବରେ ମାନେ କହନ୍ତି, ମନୋଜ ଦାସ ବି କହନ୍ତି, ଡକ୍ଟର ଆଲୋକ ପାଣ୍ଡେ ବି କହନ୍ତି, ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ କୋଟ୍ କରିକିରି ମୁଁ ଆଜି ଗୋଟେ ତାଙ୍କର ୟୁଟ୍ୟୁବରେ ତାଙ୍କ ଟକ୍ରୁ ମଧ୍ୟ ଶୁଣୁଥିଲି। ତ ମଣିଷ ସତେ ଯେମିତି heap of rituals, heap of ଆଉ ଅନେକ ଗୁଡ଼ିଏ ଶବ୍ଦ ଶ୍ରୀ ଅରବିନ୍ଦ ଦେଉଛନ୍ତି, ମୁଁ କେତେଟା ଭୁଲି ଯାଉଛି। ମଣିଷ ବର୍ତ୍ତମାନ ସ୍ତୂପୀକୃତ ଧାର୍ମିକତା, ଯାଗ, ଯଜ୍ଞ, ହୋମ, ପୂଜା, ନୈବେଦ୍ୟ, ଯାହା କିଛି ରିଚୁଆଲ୍ସ ବା ଫର୍ମାଲିଟିଜ, ଧର୍ମ, ଧାର୍ମିକତା ଅନେକ ପ୍ରକାର ସେ ପ୍ରକାର ହିପ୍ ବୋଲିକିରି କହୁଛନ୍ତି, ସ୍ତୂପୀକୃତ ଏଇ ପ୍ରକାର ପୁରାତନ ସେ ଧାରାକୁ ନେଇକରି ବର୍ତ୍ତମାନ ସେ ଭବିଷ୍ୟତ ରାସ୍ତାରେ ଯାଉଛି। ସେଥିପାଇଁ ମା କହୁଥିଲେ, ହେ ମାନବ ମନୁଷ୍ୟ ଦେଶ ମହାଦେଶ ସକଳ, ବାଛି ନିଅ ନାହିଁ ଅନ୍ୟ ପନ୍ଥା, ପୂର୍ଣ୍ଣ ସତ୍ୟ ଅପାର ରସାତଳ। ତ ଯେଉଁମାନେ ଭବିଷ୍ୟତର ହେବାକୁ ଚାହୁଁଛ, ଅତୀତର ବୋଝକୁ ନେଇକରି ଭବିଷ୍ୟତର ହେଇପାରିବ ନାହିଁ। ଅତୀତର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ଏବଂ ଅତୀତରେ ଯେମିତି ଭାବରେ ଏଇ ସଂସାରରୁ ବା ଜୀବନର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ତାହା ଚଳିବ ନାହିଁ। Gone are those days, ସେ ସମୟ ଗଲାଣି। ଆଶ୍ରମକୁ ମଧ୍ୟ ସେଇ ପ୍ରକାର ଅନେକ ଲୋକ ଯାଇଥିଲେ, ଆମେ ଆଲୋଚନା କରିଥିଲେ। ଏବେ ଯେଉଁ ମାତୃ ରଚନାବଳୀ ତ୍ରୟୋଦଶ ଖଣ୍ଡ ଆଜି ଭଳିଆ ଦିନରେ ମଙ୍ଗଳବାରରେ ଯେଉଁ ଆଲୋଚନା ହେଉଛି, ଗୋଟେ ସମୟରେ ସେ ଆଲୋଚନାରେ ମୁଁ ବି ଆଲୋଚନା କରୁଥିଲି। ଆଶ୍ରମକୁ ଯେତେବେଳେ ମାନେ ଯିବା ପାଇଁ କିଏ ଜଣେ ଚିଠି ଲେଖୁଛି ଏବଂ ସେ ଚିଠିର ଯେଉଁ ମର୍ମ ହେଲା ଯେ ତାର ଜୀବନରେ ମାନେ ଅନେକ ଦୁଃଖ ଅଛି, ଯନ୍ତ୍ରଣା ଅଛି ଏବଂ ସେ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବ, ଆଶ୍ରମରେ ଶାନ୍ତି ମିଳେ। ଆଶ୍ରମରେ କିଏ ଜଣେ ଅଛନ୍ତି, ତ ସେ ଏଭଳି ମନ୍ତ୍ର ଦେଉଛନ୍ତି ଯେଉଁ ମନ୍ତ୍ର ପାଇଲା ପରେ ଦୁଃଖ ହଜିଯାଏ, ଯନ୍ତ୍ରଣା ହଜିଯାଏ, ମୃତ୍ୟୁ ହଜିଯାଏ, ଆନନ୍ଦ ମିଳେ, ଶାନ୍ତି ମିଳେ, ସ୍ୱର୍ଗର ପସରା ମିଳେ। ମୋତେ ସେ ପସରା ଯଦି ମିଳିବ ତାହେଲେ ମୁଁ ଆଶ୍ରମକୁ ଯିବି। ତ ମୁଁ ଆଶ୍ରମକୁ ଯିବାକୁ ଚାହୁଁଛି, ମୋତେ ଅନୁମତି ମିଳିବ କି? ପରବର୍ତ୍ତୀ ସମୟରେ ଯେଉଁ ବାର୍ତ୍ତାଟି ତାଙ୍କ ପାଖକୁ ଗଲା ଯେ ତୁମେ ଯଦି ସତରେ ଆନନ୍ଦ ଚାହୁଁଛ, ମୁକ୍ତି ଚାହୁଁଛ, ଶାନ୍ତି ଚାହୁଁଛ ବା ଅନ୍ୟ କିଛି ଚାହୁଁଛ, ତାହେଲେ ତୁମର ଆଶ୍ରମ ଆସିବା ଦରକାର ନାହିଁ।
ଏ ଆଶ୍ରମରେ ଯେଉଁ ମା ଅଛନ୍ତି, ସେ ଯେଉଁ ମନ୍ତ୍ର ଦିଅନ୍ତି ବୋଲି କହୁଛ, ତ ଆଶ୍ରମରେ ମା ମନ୍ତ୍ର ଦିଅନ୍ତି ନାହିଁ, ମା କାମ ଦିଅନ୍ତି। ମଦର ଗିଭ୍ସ ୱାର୍କ। କାରଣ ମା କର୍ମର ଦେବୀ, ମା କର୍ମର ଅବତାର। ଏବଂ ଏହି ପ୍ରକାର ଅନେକ ସାଧକ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ପରିବାରର ବନ୍ଧନରୁ ମୁକ୍ତି ପାଇବା ପାଇଁ କିଛି ସମୟ ସେମାନେ ପଳାୟନପନ୍ଥୀ ସାଜି ଆଶ୍ରମ ବି ଆସିଥିଲେ। କିଛି ଜଣ ରହିପାରିଛନ୍ତି, କିଛି ଜଣ ରହିପାରିନାହାନ୍ତି ଏବଂ କିଛି ଜଣ ଆଶ୍ରମରୁ ଛାଡ଼ିକିରି ମଧ୍ୟ ପଳେଇ ଯାଇଛନ୍ତି। ମୁଁ ସେ ଆଶ୍ରମର ସେ ଦୃଷ୍ଟାନ୍ତ ଭିତରକୁ ଯାଉନାହିଁ। ଅନେକ ଦୃଷ୍ଟାନ୍ତ ଆମେ ଶୁଣିଛେ, ଜାଣିଛେ। କହିବାର କଥା ହେଲା, କିଏ କୋଉଠି ଅଛି ବଡ଼ କଥା ନୁହେଁ, କିଏ କୋଉ ପରିବେଶରେ ଅଛି ବଡ଼ କଥା ନୁହେଁ, କିନ୍ତୁ କଥା ହେଲା ସେ ମା ଶ୍ରୀ ଅରବିନ୍ଦଙ୍କୁ କେତେ ବୁଝିଛି, ଜୀବନର ରହସ୍ୟ କେତେ ବୁଝିଛି, ଜଗତର ରହସ୍ୟ କେତେ ବୁଝିଛି, ଜୀବନର ସତ୍ୟ କେତେ ବୁଝିଛି, ଜୀବନର ଲକ୍ଷ୍ୟ କେତେ ବୁଝିଛି, ନିଜକୁ କେତେ ବୁଝିଛି, ମା ଶ୍ରୀ ଅରବିନ୍ଦଙ୍କୁ କେତେ ବୁଝିଛି ଏବଂ କିଭଳି ଭାବରେ ମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶକୁ ନେଇ ଏଇ ଜୀବନରେ ପୂର୍ଣ୍ଣତା ଆଣିବା ପାଇଁ ପ୍ରୟାସ କରିଛି। ଏବଂ ଯେ ପର୍ଯ୍ୟନ୍ତ ମଣିଷର ମନ ଭିତରେ ବୃନ୍ଦାବନ ପ୍ରକାଶିତ ହୋଇନାହିଁ, ମଣିଷର ହୃଦୟ ଭିତରେ ସେ ମନ୍ଦିରଟି ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇନାହିଁ ବା ଆବିଷ୍କୃତ ହୋଇନାହିଁ ଏବଂ ଭଗବାନ ପୂର୍ଣ୍ଣ ଭାବରେ ଆବିଷ୍କୃତ ହୋଇନାହାନ୍ତି, ପ୍ରକାଶିତ ହୋଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଜୀବନରେ ପୂର୍ଣ୍ଣତା ଆସିପାରିବ ନାହିଁ। ଏବଂ ଏଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତୁମେ ପଳାୟନପନ୍ଥୀ ସାଜ ନାହିଁ। ପଳାୟନପନ୍ଥୀର ନାଁ ହେଉଛି ଭୀରୁତା। ଭିତରେ କେବଳ ଗୋଟେ ଦିବ୍ୟ ସନ୍ତୁଷ୍ଟି ଭାବ ରହୁ, ଚେତନାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲ। ଜୀବନରେ ଦୁଃଖ ଯନ୍ତ୍ରଣା ଆସିବ। ପ୍ରଫୁଲ୍ଲ ଭାଇ ବି ଆଜି କହୁଥିଲେ ଡିଫିକଲ୍ଟିଜ ଆସିବ, କିନ୍ତୁ ମା କହୁଛନ୍ତି difficulties is equal to grace is equal to progress. ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ଯୋଗ ପଥରେ ଜଣେ ଆସେ ଚେତନାର ରୂପାନ୍ତର ପାଇଁ, ଜୀବନର ପୂର୍ଣ୍ଣତା ପାଇଁ, ସେତେବେଳେ ଯନ୍ତ୍ରଣା ଆସିବ, ଦୁଃଖ ଆସିବ, ଡିଫିକଲ୍ଟିଜ ଆସିବ, ପରୀକ୍ଷା ଆସିବ, କିନ୍ତୁ ତାର ପଶ୍ଚାତରେ ମାଙ୍କର କୃପା ଥିବ। Difficulties is equal to grace, ମାଙ୍କ କୃପା ଥିବ ଏବଂ is equal to progress. ଏବଂ ସେ କୃପାଟା ଏ ଡିଫିକଲ୍ଟି ମାଧ୍ୟମରେ, ଏ ଯେଉଁ ଅସୁବିଧା ମାଧ୍ୟମରେ, କରୋନା ମାଧ୍ୟମରେ ବା ଯୁଦ୍ଧ ମାଧ୍ୟମରେ ବା ଯାହା କିଛି ସଙ୍କଟ ଆମ ଭିତରେ ଚାଲିଛି, ତାର ମାଧ୍ୟମରେ ଆମକୁ ଚେତନାର ଅଗ୍ରଗତି ପଥରେ ନେଇଯିବ। ମୋର ବକ୍ତବ୍ୟକୁ ଆଉ ବେଶୀ ମୁଁ ଲମ୍ବଉ ନାହିଁ, କାରଣ ସାବିତ୍ରୀ କଥା ମୁଁ ଅନେକ କଥା କହିବା ପାଇଁ ଭାବିଥିଲି, କିନ୍ତୁ ଦେଖିଛି ଯେ ସାବିତ୍ରୀ ପ୍ରସଙ୍ଗଟା ନିହାତି ଟିକିଏ କଷ୍ଟକର ହେଇଯିବ। ଅନେକ ଆଲୋଚନା ଆମେ ଶୁଣିଛେ। ବ୍ରଜ ଭାଇ ଆମ ଗହଣରେ ଅଛନ୍ତି, କାରଣ ସେ ଅନ୍ୟ ଦୃଷ୍ଟିକୋଣରୁ ଏଇ ପ୍ରସଙ୍ଗକୁ ନେଇକରି ଆଲୋଚନା ଉପସ୍ଥାପନ କରିବେ। କିନ୍ତୁ ଗୌତମ ବୁଦ୍ଧଙ୍କର ସେ ପୁଣି ଗୋଟେ 2 ମିନିଟର ସେ ମାର୍ମିକ ଉପାଖ୍ୟାନରେ ଶେଷ କରିବେ। ସାରିପୁତ୍ରଠୁ ଆରମ୍ଭ କରିଥିଲି, ଗୌତମ ବୁଦ୍ଧଙ୍କର କଥାରେ ମୁଁ ଶେଷ କରିବି 2 ମିନିଟ। ଆପଣମାନେ ସବୁ ଶୁଣିଥିବେ ସେ କଥା। ସେଦିନ ସାରିପୁତ୍ତର ଜନନୀ ଯେମିତି କହିଥିଲେ, ହେ ଭିକ୍ଷୁ, ନିଜ ପୁତ୍ରକୁ ପୁତ୍ର ସମ୍ବୋଧନ କରିନଥିଲେ, ହେ ଭିକ୍ଷୁ, ଲଣ୍ଡିତ ମସ୍ତକ ଭିକ୍ଷୁ, ମୁଁ ଚାହେଁ ଜୀବନ ନିର୍ବାଣ ନୁହେଁ, ମୋ ପାଇଁ ନିର୍ବାଣ ଦରକାର ନାହିଁ, ମୋ ପାଇଁ ଜୀବନ ଦରକାର। କିନ୍ତୁ ଏଇଠି କିଭଳି ଆଉ ଏକ ମାର୍ମିକ ଦୃଶ୍ୟ, ସେ ସମାନ କଥା ପିଲାମାନେ ମୁଁ ଟିକେ କାଟି ଦେଇକିରି ସେ କଥାଟା କହୁଛି। ତ ଗୌତମ ବୁଦ୍ଧ ସେଇ ପ୍ରକାର ଗୋଟେ ଜୀବନ, ରାଜା ଶୁଦ୍ଧୋଦନ ଏବଂ ମା ମାୟାଦେବୀ, ତ ସେମାନେ ପରିଣତ ବୟସରେ ମଧ୍ୟ ନିସନ୍ତାନ, ଆପଣମାନେ ସମସ୍ତେ ଜାଣିଥିବେ। ଅନେକ ଯାଗଯଜ୍ଞ ହୋମ କଲେ, ଅନେକ ବ୍ରତ କଲେ, ଅନେକ ଅନୁଷ୍ଠାନ କଲେ, ପୁତ୍ର ପ୍ରାପ୍ତି ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ବୃଦ୍ଧାବସ୍ଥା ଗୋଟିଏ ପ୍ରକାର, ତ ସେଇଭଳି ଅବସ୍ଥାରେ ଗଦାଧର, ଗଦାଧର ମାନେ ଭଗବାନ ବିଷ୍ଣୁ, ତାଙ୍କର ଏକ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ସେ ମନ୍ଦିର ପ୍ରାଙ୍ଗଣ ଭିତରେ ଏକ ଯଜ୍ଞାନୁଷ୍ଠାନ କରିଛନ୍ତି ଏବଂ ସେଇଟା ସାରିକିରି ଯେତେବେଳେ ସେ ଆସୁଛନ୍ତି, ରାତ୍ରିରେ ରାଣୀ ଶୟନରତା, ତ ସେତେବେଳେ ରାତ୍ରିର ଶେଷ ପ୍ରହରରେ ହଠାତ୍ ଗୋଟିଏ ଦିବ୍ୟ ସ୍ୱପ୍ନ ଦେଖୁଛନ୍ତି। ଏବଂ ସେ ସ୍ୱପ୍ନ ହେଲା ଯେ ଗୋଟେ ଧଳା ହାତୀ, ସେ ତାର ଶୁଣ୍ଡରେ ଗୋଟେ ଶତଦଳ ପଦ୍ମ ନାଡ଼ଟିଏ ବା ଫୁଲଟିଏ ଧରିଛି ଏବଂ ସେ ରାଜାରାଣୀ ଶୋଇଥିବା ପଲଙ୍କର ଚତୁର୍ଦିଗରେ 7 ଥର ପରିକ୍ରମା କରି ରାଣୀଙ୍କ ଗର୍ଭକୁ ପ୍ରବେଶ କରିଛି। ସ୍ୱପ୍ନ ଭାଙ୍ଗି ଯାଇଛି, ରାଣୀ ଶୋଇପାରି ନାହାନ୍ତି। ରାଜାଙ୍କୁ ପ୍ରଶ୍ନ କରିଛନ୍ତି, ରାଜା ବିଚଳିତ, ରାଜ ଜ୍ୟୋତିଷଙ୍କୁ ଏବଂ ପୁରୋହିତଙ୍କୁ ଡାକିଲେ, ସ୍ୱପ୍ନର ମର୍ମ କ'ଣ? ପରବର୍ତ୍ତୀ ସମୟରେ ଯାହା କୁହାହେଲା ଯେ ରାଜା ରାଣୀଙ୍କ ଗର୍ଭସଞ୍ଚାର ହେଇଛି, ସୁଖର କଥା। ଅନେକ ଦିନ ଧରି ଆପଣ ନିସନ୍ତାନ ଥିଲେ, ଭଗବାନ ଆପଣଙ୍କର କଥା ଶୁଣିଛନ୍ତି ଏବଂ ସେ ପୁତ୍ର ସନ୍ତାନର ଜନନୀ ହେବେ। ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଜାଣିଛେ। ତାଙ୍କୁ ନେଇକରି ଲୁମ୍ବିନୀ ଉଦ୍ୟାନରେ ରଖାହେଲା। ଲୁମ୍ବିନୀ ଉଦ୍ୟାନରେ ଯେଉଁ 12 ମାସ ରଖାହେଲା, ବୁଦ୍ଧ ପୂର୍ଣ୍ଣିମାରେ ସେ ଜନ୍ମ ହେଲେ ଏବଂ ସେଇଠି ସବୁଦିନ ଯାକ ବସନ୍ତ ଋତୁ ଥିଲା। କୋଇଲିର କୁହୁତା ନଥିଲା, ଆମ୍ବ ବଉଳ ଥିଲା, ଫୁଲ ଥିଲା, ନା ସେଇଠି ଶୀତ ଋତୁ ଆସିଥିଲା ଯାହା ବର୍ଣ୍ଣନା ଅଛି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ସୁନ୍ଦର ଦିବ୍ୟ ମୁହୂର୍ତ୍ତରେ ସେ ଜନ୍ମ ହେଲା ଶିଶୁଟି। ବୟସ ବଢ଼ି ବଢ଼ି ଚାଲିଲା, ପିତାମାତାଙ୍କର ସବୁ ସ୍ୱପ୍ନକୁ ସାକାର କରିବା କଥା ହେଲା। କିନ୍ତୁ କଥା ହେଲା ଯେ ଜନ୍ମ ହେବା ମାତ୍ରକେ ତାପରେ ଯେଉଁ ଜ୍ୟୋତିଷଟା ସେ କଥାଟା କହିଦେଲେ ଯେ ହେ ରାଜା, ତୁମର ସନ୍ତାନ ଯିଏ ଅଛି ତାର ଦୁଇଟା ପସିବିଲିଟି ଅଛି, ସେ ହୁଏତ ରାଜଚକ୍ରବର୍ତ୍ତୀ ସମ୍ରାଟ ହେବେ କିମ୍ବା ବହୁତ ବଡ଼ ଜଣେ ସନ୍ନ୍ୟାସୀ ହେବେ। ଆଇଦର is possible, either ସେ ବହୁତ ବଡ଼ ଗୋଟେ ରାଜଚକ୍ରବର୍ତ୍ତୀ ସମ୍ରାଟ ହେବେ କିମ୍ବା ଗୃହତ୍ୟାଗୀ ସନ୍ନ୍ୟାସୀ ହେବେ। ରାଜା କେବେ ଚାହିଁବେ ନାହିଁ ଶୁଦ୍ଧୋଦନ ଯେ ତାର ପୁଅଟା ଗୋଟେ ଗୃହତ୍ୟାଗୀ ସନ୍ନ୍ୟାସୀ ହଉ। ତ ସେଥିପାଇଁ ଯାହା ଯାହା କରାହେଲା କାହାଣୀଟା ସମସ୍ତେ ଜାଣିଛେ। ତାଙ୍କୁ ଛୋଟ ବୟସରୁ ମଧ୍ୟ ଗୋଟେ ସୁନ୍ଦରୀ ରାଜକୁମାରୀ ଗୋପାଙ୍କ ସହିତ ବିବାହ କରି ଦିଆଗଲା ଏବଂ ଗୋଟେ ଶିଶୁପୁତ୍ର ରାହୁଳ ମଧ୍ୟ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଧିର ବିଧାନ ଯାହା ସେଇଆ ହୁଏ। ସେ ନଗର ପରିକ୍ରମାରେ ବାହାରିଲେ, ଅନେକ ଦୃଶ୍ୟ ଦେଖିଲେ ଏବଂ ସେ ଦୃଶ୍ୟ ଗୁଡ଼ିକ ଦେଖି ତାଙ୍କ ଭିତରେ ଭାବାନ୍ତର ହେଲା ଏବଂ ରାତ୍ରିର ନିସଙ୍ଗ ମୁହୂର୍ତ୍ତରେ ଗୋଟିଏ ସମୟରେ ସେ ସଂସାର ପରିତ୍ୟାଗ କରି ଚାଲିଗଲେ। ଅତି ମାର୍ମିକ ଏବଂ ଅତି ଗୋଟେ ସେ ପ୍ରକାର ଗୋଟେ ଦୃଶ୍ୟ। ଶେଷ ମୁହୂର୍ତ୍ତରେ ସେ ଯେତେବେଳେ ଯାଉଛନ୍ତି, ସାରଥୀ ଛନ୍ଦକ ରଥ ପ୍ରସ୍ତୁତ କରିଛି ଅର୍ଦ୍ଧରାତ୍ରରେ, ସେ ମଧ୍ୟ ବୁଝିପାରୁନାହିଁ ବିଧିର ବିଧାନ କିପରି। ରାଜାଙ୍କର ଆଦେଶ ଅଛି, କିନ୍ତୁ ରାଜାଙ୍କର ଆଦେଶ ସେ ପାଳନ କରିପାରୁନାହିଁ। ରାଜପୁତ୍ରଙ୍କ ନିର୍ଦ୍ଦେଶ ମାନିବା ପାଇଁ ସେ ବାଧ୍ୟ ହେଉଛି ଏବଂ ସେ ବାହାରେ ରଥ ପ୍ରସ୍ତୁତ କରିଛି। ଅର୍ଦ୍ଧରାତ୍ରରେ ରାଜପୁତ୍ର ଗୌତମ ସେ ବୁଦ୍ଧ ହେବାର ତାଙ୍କର ସେ ମହାପରିନିର୍ବାଣର ଯାତ୍ରା ପଥରେ ସେ ଯାତ୍ରୀ ସାଜୁଛନ୍ତି। ଯିବା ପୂର୍ବରୁ ତଥାପି ତାଙ୍କର ଗୋଟେ ଆସକ୍ତି ଅଛି, ରହିବ ନିଶ୍ଚୟ। ଶେଷରେ ଟିକେ ଯାଇକରି କ'ଣ କରିଥିବେ, ସେ କରିଥାନ୍ତେ, ତାଙ୍କର ଶିଶୁପୁତ୍ର ରାହୁଳକୁ ସେ ଟିକେ କୋଳରେ ଧରିଥାନ୍ତେ, ଚୁମ୍ବନଟିଏ ଦେଇଥାନ୍ତେ, କିନ୍ତୁ ତାଙ୍କର ହାତ ଯାଇପାରୁନାହିଁ, କାରଣ ତାଙ୍କର ସ୍ତ୍ରୀ ଗୋପା ଏମିତି କରିକିରି କୋଳରେ ସେ ଶିଶୁପୁତ୍ରକୁ ଧରିଛି। ଯଦି ସେ ଯାଇକିରି ତାଙ୍କର କୋଳରୁ ଛଡ଼େଇ ଆଣିବେ କିଛି ସମୟ, ତାହେଲେ ତାଙ୍କର ସ୍ତ୍ରୀର ବା ଗୋପାଙ୍କର କ'ଣ ନିଦ ଭାଙ୍ଗିଯିବ ଏବଂ ତାଙ୍କର ସେ ଯାତ୍ରା ଅସମାପ୍ତ ହେବ। ସେ ଯେଉଁ ମହାନ ଯାତ୍ରା ପଥରେ ଯାଉଛନ୍ତି ତାହା ହେଇପାରିବ ନାହିଁ। ତିନିଥର ସେ ହାତ ଯାଉଛି ଶିଶୁ ପାଖକୁ, କିନ୍ତୁ ହାତ ଫେରି ଆସୁଛି। ପରବର୍ତ୍ତୀ ସମୟରେ ସେ ଗଲେ, ପରବର୍ତ୍ତୀ ସମୟରେ ବୁଦ୍ଧ ସନ୍ନ୍ୟାସୀ ହେଇଗଲେ, ନିର୍ବାଣ ପ୍ରାପ୍ତ ହେଇଗଲା। ସେ ପୁଣି ବୁଦ୍ଧ ଭିକ୍ଷୁ ଭଳିଆ ଆସିଲେ, ବାପା ମା ଅପେକ୍ଷା କରିଛନ୍ତି ସାରିପୁତ୍ରଙ୍କ ଜନନୀ ଭଳିଆ। ଏବଂ ସେଇଭଳି ଗୋଟେ ମୁହୂର୍ତ୍ତରେ ଶୁଣାଗଲା ଯେ ଦିନେ ଗୌତମ ବୁଦ୍ଧ ଫେରି ଆସୁଛନ୍ତି। ବାପା ମା ବର୍ତ୍ତମାନ ବୃଦ୍ଧାବସ୍ଥାରେ ବାଟକୁ ଯାଉଛନ୍ତି, ଗୌତମ ଫେରି ଆସିଛି, ପୁଣି ସେ ଆସିବ, ଘର ସଂସାରୀ ହେବ, ଘରେ ରହିବ। କିନ୍ତୁ ଉଲ୍ଟା କଥା, ସେ ସେମ୍ କଥା। ଏବଂ ସେମାନେ ଦେଖୁଛନ୍ତି ଗୋଟେ ବୌଦ୍ଧ ଭିକ୍ଷୁ ସାଜିଛି, ଦଣ୍ଡିତ ମସ୍ତକ, ଗୋଟିଏ ପାତ୍ରଟିଏ ଧରିଛି, ଭିକ୍ଷାମ ଦେହି, ଏବଂ ସେ ଚାହୁଁଛି ମୋତେ ଭିକ୍ଷା ଦିଅ। ରାଜାରାଣୀ ଭିକ୍ଷା କ'ଣ ଦେବେ? ଗୌତମ ଚାହୁଁଛନ୍ତି, ମୁଁ ଚାହୁଁଛି ଯେ ତୁମେ ଭିକ୍ଷାରେ ନିଜେ ନିଜକୁ ଦେଇଦିଅ। ଏଇଟା ଶେଷ କଥାଟି। ଏ ଭିକ୍ଷା ଥାଳରେ ତୁମେ ନିଜେ ନିଜକୁ ଦେଇଦିଅ, ଧନ ଦିଅ ନାହିଁ, ଅନ୍ୟ କିଛି ଚାଉଳ ଦିଅ ନାହିଁ ବା ଅନ୍ନ ଦିଅ ନାହିଁ, ନିଜେ ନିଜକୁ ଦେଇଦିଅ ଏବଂ ଚାଲ ଆମେ ଯିବା। ପରବର୍ତ୍ତୀ ସମୟରେ ବୋଧ ହୁଏ ସେଟା, ଏବଂ ସେମାନେ ବୌଦ୍ଧ ଧର୍ମରେ ତାଙ୍କର କିଏ ସ୍ତ୍ରୀ ପୁଅ ସ୍ତ୍ରୀ ସେମାନେ ଯାଇଛନ୍ତି।
ପୁଅ ସ୍ତ୍ରୀ ଦୁଇ ଲୋକ।
ମୁଁ ତାର ଆଗକୁ ନେଇ ସମୟ ଅନେକ ହେଇଗଲାଣି, ଭାଇ ଟିକେ କହିବେ। କଥା ହେଲା ମୁଁ କାହିଁକି ଆରମ୍ଭ ଏବଂ ଶେଷରେ ଏଇଟା କହିଲି ଭାଇ ଭଉଣୀମାନେ, ଯେ ବର୍ତ୍ତମାନ ମଧ୍ୟ ମଣିଷ ଏଇଭଳି ଗୋଟେ ଚେତନା ସ୍ତରରେ ଅଛି। ଆମକୁ ଅତୀତର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ ଏବଂ ପଳାୟନପନ୍ଥୀ ନ ସାଜି ଏଇ ଜୀବନରେ, ଏଇ ଜଗତରେ, ଜୀବନ ଏବଂ ଜଗତରେ ପୂର୍ଣ୍ଣତା ଆଣିବା ଦରକାର, କାରଣ ଭଗବାନ ଏଇ ଜଗତରେ ଫୁଲଫିଲ୍ ହେବା ପାଇଁ ଚାହାନ୍ତି, ଅନ୍ୟ ଜାଗାରେ ନୁହେଁ। Here to fulfill himself was God's vision. ଆସନ୍ତୁ ଆମେମାନେ ସମସ୍ତେ ଜୀବନର ବାସ୍ତବ ମର୍ମକୁ ବୁଝି, ଜୀବନର ବାସ୍ତବ ଧର୍ମକୁ ବୁଝି, ସ୍ୱଧର୍ମ ପାଳନ କରି, ଆତ୍ମାର ଧର୍ମ ପାଳନ କରି ଜୀବନକୁ ପୂର୍ଣ୍ଣ କରି ଗଢ଼ିବା। ମାଙ୍କ ନିକଟରେ କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ରମେଶ ଭାଇ। ଗପ ମାଧ୍ୟମରେ ଆମକୁ ସଚେତନ କଲେ ଯେ ଆମ ଜୀବନର ପୂର୍ଣ୍ଣତା ହିଁ ଲକ୍ଷ୍ୟ, କିନ୍ତୁ ଆମେ ଯେଉଁଭଳି ଭାବରେ ବସିଛୁ ସମ୍ଭବତଃ ଆମ ଜୀବନରେ ପୂର୍ଣ୍ଣତା ଆସିବ କି ନା ତାହା ଏକ ପ୍ରଶ୍ନବାଚୀ। ସିଧା ହେଇକି ବସ, ଏ ବଙ୍କା ହେଇକି ବସିଲେ ପୂର୍ଣ୍ଣତା ଆସିବାର ସମ୍ଭାବନା ନାହିଁ। ଆଉ ଜଣେ ଛିଡ଼ା ହେଲେ ପାଞ୍ଚ ଜଣ ତାର ପଶ୍ଚାତଧାବନ କରୁଛ, ଏଇଟା ମଧ୍ୟ ଆମକୁ ବିଜୟ ଆଣିଦେବ ନାହିଁ ବା ଗୌରବ ଆଣିଦେବ ନାହିଁ। ତେଣୁ ଯାହା ବାହାରକୁ ଯିବାର ଆବଶ୍ୟକତା ଅଛି ସେମାନେ କେବଳ ଯିବେ। ନେବେ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାଙ୍କର ଯୋଗ୍ୟ ସନ୍ତାନ ବ୍ରଜ ଭାଇ, ସରଳ ଭାଷାରେ, କାରଣ ସାବିତ୍ରୀ ପ୍ରସଙ୍ଗ ଛୋଟ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ କି ଶୁଣିକି ଭବିଷ୍ୟତରେ ପୂର୍ଣ୍ଣତା ପଥ ଧରିବେ ଏବଂ ବିଜୟ ହିଁ ବିଜୟ। ବ୍ରଜ ଭାଇ।